ବର୍ତ୍ତମାନ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଯେତେବେଳେ ସମସ୍ତଙ୍କ ନଜର ରହିଛି ଆମେରିକାର 25% ଶୁଳ୍କ ବୃଦ୍ଧିକୁ ନେଇକି ବେଶୀ ପ୍ରଭାବିତ ହେବ ଭାରତର ଚିଙ୍ଗୁଡ଼ି ବ୍ୟବସାୟ। ଚିଙ୍ଗୁଡ଼ି ବ୍ୟବସାୟ ଉପରେ ବଡ଼ ପ୍ରଭାବ ପଡ଼ିବାକୁ ଯାଉଛି। ଆମେରିକା ଯେତେବେଳେ 25% ବା 25%ର ଶୁଳ୍କ ଟାରିଫ ଲଗାଇଛି, ଚିଙ୍ଗୁଡ଼ି ବ୍ୟବସାୟ ଉପରେ ତାର ସିଧାସଳଖ ପ୍ରଭାବ ପଡ଼ିବାକୁ ଯାଉଛି ଏବଂ ୟାର ଭିତରେ ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଇଛି ଚିଙ୍ଗୁଡ଼ି ବ୍ୟବସାୟ। ଜୀବନ ଜୀବିକା ହରାଇ ପାରନ୍ତି ପ୍ରାୟ 2 କୋଟି ଲୋକ। କେବଳ ଓଡ଼ିଶାର ଦେଖିବା କି ସେଥିରେ 15 ଲକ୍ଷ ଲୋକ ଅଛନ୍ତି। ଜୀବନ ଜୀବିକା ହରାଇ ପାରନ୍ତି 15 ଲକ୍ଷ ଲୋକ କେବଳ ଓଡ଼ିଶାରୁ। ଏବଂ ଭାରତ କଥା କହିବା, 2 କୋଟି ଲୋକ ସିଧାସଳଖ ଏହାଦ୍ୱାରା ପ୍ରଭାବିତ ହେବେ, ସେମାନଙ୍କ ଜୀବନ ଜୀବିକା ପ୍ରଭାବିତ ହେବ। ଆମେରିକାର ଶୁଳ୍କ ବୃଦ୍ଧିର ପ୍ରଭାବ ପଡ଼ିପାରେ ଚିଙ୍ଗୁଡ଼ି ଚାଷୀଙ୍କ ଉପରେ। ଚିଙ୍ଗୁଡ଼ି ଚାଷୀ ବର୍ତ୍ତମାନ କ'ଣ କରିବେ ଏବଂ ଇଏ ବର୍ତ୍ତମାନ ସମୟରେ ନଜର ରହିଛି। ଏବଂ ଓଡ଼ିଶାର 15 ଲକ୍ଷ ଲୋକ ଅଛନ୍ତି ଏବଂ 15 ଲକ୍ଷ ଲୋକ ଯେତେବେଳେ ଚିଙ୍ଗୁଡ଼ି ବ୍ୟବସାୟ ଉପରେ ନିର୍ଭର କରନ୍ତି, ସେମାନଙ୍କର ଦୈନନ୍ଦିନ ଯାହା ରହିଛି ପଇସା ସେଠୁ ଇନକମ୍ କରନ୍ତି। ଏବଂ ୟାର ଭିତରେ ଆମେରିକାର 25% ଶୁଳ୍କ ବୃଦ୍ଧି ଭାରତର ଚିଙ୍ଗୁଡ଼ି ବ୍ୟବସାୟକୁ ଇଏ ଗୋଟେ ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଇଛି। 2 କୋଟି ଲୋକଙ୍କର ଜୀବନ ଜୀବିକାକୁ ଇଏ ଗୋଟେ ବଡ଼ ପ୍ରଭାବ ପକାଇବାକୁ ଯାଉଛି। ଓଡ଼ିଶାରେ ଏହାପରେ ଆପଣ ଜାଣନ୍ତି 15 ଲକ୍ଷ ଲୋକ ନିର୍ଭର କରନ୍ତି ଏବଂ ସେ 15 ଲକ୍ଷ ଲୋକଙ୍କର ଜୀବନ ଜୀବିକା ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। ଚିଙ୍ଗୁଡ଼ି ଚାଷୀଙ୍କଠୁ ଆରମ୍ଭ କରିକି ଯେଉଁ ପୁରା ପ୍ରୋସେସ ରହିଛି ବା ପ୍ରକ୍ରିୟାକରଣ ପର୍ଯ୍ୟନ୍ତ କାର୍ଯ୍ୟରତ କର୍ମଚାରୀ ଏ ଶୁଳ୍କ ବୃଦ୍ଧିର ଶିକାର ହେବେ। କେବଳ 15 ଲକ୍ଷ ନୁହନ୍ତି, ଯେଉଁମାନେ ପୁରା ପ୍ରୋସେସ ବା ପ୍ରକ୍ରିୟାକରଣରେ ସେମାନଙ୍କର ସହଯୋଗ ରହିଛି, ସେମାନେ ମଧ୍ୟ ଏହାଦ୍ୱାରା ପ୍ରଭାବିତ ହେବେ ବୋଲି ଜଣାପଡ଼ିଛି। ଓଡ଼ିଶାରେ ଚାଷ ହେଉଥିବା ଚିଙ୍ଗୁଡ଼ି ବିଶେଷ ଭାବରେ ଆପଣ ଜାଣନ୍ତି ବାହାର ଦେଶକୁ ଆମେ ସପ୍ଲାଏ କରୁ, ରପ୍ତାନୀ କରାଯାଇଥାଏ। ଓଡ଼ିଶା ତଥା ଭାରତ ବଜାରରେ ଚିଙ୍ଗୁଡ଼ିର ବଜାର ନାହିଁ କହିଲେ ଚଳେ, କିନ୍ତୁ ଚିଙ୍ଗୁଡ଼ି ବ୍ୟବସାୟ ପାଇଁ ବିଦେଶ ବିଶେଷ ଭାବରେ ଆମେରିକା ଉପରେ ସବୁବେଳେ ନିର୍ଭରଶୀଳ। ଓଡ଼ିଶାର 60% ପର୍ଯ୍ୟନ୍ତ ଚିଙ୍ଗୁଡ଼ି ଆମେରିକାକୁ ରପ୍ତାନୀ ହୋଇଥାଏ। ଏହା ବ୍ୟତୀତ ଆପଣ ଦେଖନ୍ତୁ ଚୀନ, ଜାପାନ, ଭିଏତନାମ, ଇଣ୍ଡୋନେସିଆ ଆଦି ଦେଶକୁ ମଧ୍ୟ ଚିଙ୍ଗୁଡ଼ି ଯାଇଥାଏ। କିନ୍ତୁ ଏସବୁ ଦେଶର ବା କଞ୍ଚା ଚିଙ୍ଗୁଡ଼ି ନେଉଥିବା ବେଳେ ଆମେରିକାର ଯେଉଁ ରହିଛି ବିଭିନ୍ନ ପ୍ରକାର ପ୍ରକ୍ରିୟାକରଣ ସହିତ ଅଧିକ ଦାମ ଦେଇ ଚିଙ୍ଗୁଡ଼ି କିଣିଥାଏ, ଯାହାଦ୍ୱାରା ଆପଣ ଦେଖନ୍ତୁ ଭାରତ ଅନ୍ୟ ଦେଶ ଅପେକ୍ଷା ଆମେରିକାକୁ ଚିଙ୍ଗୁଡ଼ି ରପ୍ତାନୀ ଲାଭ ଦେଇଥାଏ। କିନ୍ତୁ ଏବେ ଶୁଳ୍କ ବୃଦ୍ଧି ଗୋଟେ ଚିନ୍ତା ବଢ଼ାଇ ଦେଇଛି। ପୂର୍ବରୁ ଅନେକ ପ୍ରକାର ଶୁଳ୍କ ଦ୍ୱାରା ଏହି ବ୍ୟବସ୍ଥା ପ୍ରଭାବିତ ହୋଇଥିଲା। ଏବେ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଆମେରିକା ରାଷ୍ଟ୍ରପତି ଘୋଷଣା କରିଦେଇଛନ୍ତି 25% ବା 25% ଶୁଳ୍କ ବଢ଼ିବା ଦ୍ୱାରା ଆମ ଉପରେ ଏଠି 35% ଶୁଳ୍କ ପଡ଼ିବ, ଯାହାଦ୍ୱାରା ଗୋଟେ ବଡ଼ ପ୍ରଭାବ ପଡ଼ିବାକୁ ଯାଉଛି 15 ଲକ୍ଷ ଲୋକଙ୍କ ଉପରେ। ଏବଂ ବଢ଼ିଥିବା ଶିଳ୍ପ ଯଦି ଏ ଯେଉଁ ଶୁଳ୍କ ଯଦି ଆମେ ଚାଷୀଙ୍କ ଠାରୁ ଆଦାୟ କରିବା ଚେଷ୍ଟା କରିବୁ, ତେବେ ସେମାନେ ଚାଷ କରିପାରିବେନି। ଆମେରିକାରେ ଏଭଳି ଶୁଳ୍କ ଲାଗୁ ହେବା ଦ୍ୱାରା ସେଠିକାର ଗ୍ରାହକ ମଧ୍ୟ କିଣିପାରିବେ ନାହିଁ। ତେଣୁ ଆଗାମୀ 7 ତାରିଖରୁ ଲାଗୁ ହେବାକୁ ଯାଉଥିବା ଏ ବର୍ଦ୍ଧିତ ଶୁଳ୍କ କିଏ ନେବ ତ ଏ ପର୍ଯ୍ୟନ୍ତ କିନ୍ତୁ ସ୍ପଷ୍ଟ ହୋଇନାହିଁ। କିନ୍ତୁ ସିଧାସଳଖ ଓଡ଼ିଶା କଥା କହିବା, 15 ଲକ୍ଷ ଲୋକ ଉପରେ ପ୍ରଭାବ ପଡ଼ିବ।
ଯଦି 35% ଡ୍ୟୁଟି ଆମେ ଦେବୁ, our cash flow will be impacted heavily. ତେଣୁ ଏକ୍ସପୋର୍ଟର ମାନେ ବର୍ତ୍ତମାନ ଏକ୍ସପୋର୍ଟ କରିବା ପ୍ରାୟ ବନ୍ଦ ହେଇଯିବ। ତାପରେ ଯେଉଁ ଡ୍ୟୁଟି ଆମେ 35% ପଡ଼ୁଛି, ସେଇଟା ଚାଷୀମାନଙ୍କ ଉପରେ କଲେକ୍ସନ୍ ହେଲେ ଚାଷୀମାନେ ଯଦି ସେଇଟା ବିୟର କରିବେ, ଚାଷ ଆଉ ହେଇପାରିବନି। ଯଦି ଆମେରିକାନ୍ସ ବି ଡ୍ୟୁଟି ଦିଅନ୍ତି, ସେଠିକାର କଷ୍ଟମର ବି ଚିଙ୍ଗୁଡ଼ି କିଣିପାରିବେନି। ତେଣୁ ଏଇ ପ୍ରକାର ଡ୍ୟୁଟିଟା ବହୁତ ବହୁତ ହ୍ୟୁଜ୍ ହେଇଯାଉଛି, ଯେଉଁଥିରେ କି ବିଜନେସ୍ ଇନ୍ ଫ୍ୟୁଚର୍ ରହିବା ଅସମ୍ଭବ ହେଇଯିବ। ଆମେ ଆମେରିକାକୁ ଛାଡ଼ିଲେ ଆମେ ଯଦି ଅନ୍ୟ କଣ୍ଟ୍ରିକି ଯିବୁ, ଏତେ ବଡ଼ ମାର୍କେଟ ନୁହଁ ଯେଉଁଥିରେ କି ଆମେ ଭଲ ରେଟ୍ରେ ଆମେ ବିକିପାରିବୁ। ଆମେ ଅନ୍ୟ କଣ୍ଟ୍ରିକି ଦେଇପାରିବୁ, କିନ୍ତୁ ସଡନଲି ଏ $26 billion material ଯଦି ଅନ୍ୟ କଣ୍ଟ୍ରିକି ଯାଏ, ହେଲେ ଅନ୍ୟ କଣ୍ଟ୍ରିର ରେଟ୍ ବହୁତ କମିଯିବ, ଯେଉଁଥିରେ କି ଆମ ଚାଷୀମାନେ ସେ କମ୍ ରେଟ୍ରେ ଚାଷ କରିପାରିବେ ନାହିଁ। ତେଣୁ ଆମେ ଭାରତ ସରକାରଙ୍କୁ ଆମ ଆସୋସିଏସନ୍ ତରଫରୁ ଆପିଲ୍ କରୁଛୁ, ଫର୍ଦର ନେଗୋସିଏଟ୍ କରି ଯାହା ବି ଉଦ୍ୟମ କରି ଡ୍ୟୁଟିକି କମାଯାଉ। ଅଲମୋଷ୍ଟ 2 କୋଟି ଲୋକ ଏଇଥିରେ ବଞ୍ଚନ୍ତି। ଆମ ଓଡ଼ିଶାରେ ବି କେବଳ ଚିଙ୍ଗୁଡ଼ି ଚାଷରେ 14-15 ଲକ୍ଷ ଲୋକ ବଞ୍ଚୁଛନ୍ତି। ଯଦି ଏଇଟା ବନ୍ଦ ହେଇଯାଏ, ହ୍ୟୁଜ୍ ଇମ୍ପାକ୍ଟ ଆସିବ। ଆମେରିକାକୁ ଯଦି ଆମେ ନ ପଠେଇବା, ଅନ୍ୟ କଣ୍ଟ୍ରି ଯେଉଁମାନେ ଆମଠୁ କିଣୁଛନ୍ତି ଏତିକି କ୍ୱାଣ୍ଟିଟି କିଣିପାରିବେ ନାହିଁ।
ଅନ୍ୟ କଣ୍ଟ୍ରିକି ଆମେ ଯାଇପାରିବାନି, କାହିଁକିନା ଆମେରିକା ମୋଷ୍ଟଲି ଆମଠୁ ଭ୍ୟାଲୁ ଆଡେଡ଼ ପ୍ରଡ଼କ୍ଟ ନିଏ। ଅନ୍ୟ କଣ୍ଟ୍ରି ଚାଇନା ହଉ, ଭିଏତନାମ ହଉ, ଯେଉଁଠି ଆମ ଏକ୍ସପୋର୍ଟର ପଠାଉଛନ୍ତି, ର ମେଟେରିଆଲ ହିସାବରେ ପଠାଉଛନ୍ତି। ଆମ ଯଦି ର ମେଟେରିଆଲ ହିସାବରେ ପଠେଇବା, ଆମେ ଚାଷୀକି ରାଇଟ୍ ପ୍ରାଇସ୍ ଦେଇପାରିବାନି, ଯେଉଁଥିରେ କି ଚାଷୀ ତାର କାର୍ଯ୍ୟକଳାପ, ତାର ଚାଷ ଜାରି ରଖିବ, ସେ ବନ୍ଦ କରିବା ପାଇଁ ବାଧ୍ୟ ହେବ।
ତାରା ପଟ୍ଟନାୟକଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଯେତେବେଳେ ଏହାକୁ ନେଇ କୌଣସି ନିଷ୍କର୍ଷ ବାହାରିବ ବୋଲି ସମସ୍ତେ ବୋଧେ ଆଶାବାଦୀ ଅଛନ୍ତି, କିନ୍ତୁ ଓଡ଼ିଶାରେ ଦେଖିବା କି 15 ଲକ୍ଷ ଲୋକଙ୍କର ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ିବ। କେମିତି ପ୍ରଭାବ ପଡ଼ିବ? ଆମେରିକାର ଶୁଳ୍କ ବୃଦ୍ଧି ପରେ ଏବେ କ'ଣ କରିବେ ସେ 15 ଲକ୍ଷ ଲୋକ? ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ମୋ ସହଯୋଗୀ ମନୀଷା।
ଆମେରିକା 25% ଶୁଳ୍କ ବୃଦ୍ଧି କରିବା ପରେ ବର୍ତ୍ତମାନ ସମୟରେ ଭାରତ ଏବଂ ବିଶେଷ ଭାବରେ ଯଦି ଦେଖିବା ଓଡ଼ିଶାରେ ହେଉଥିବା ଚିଙ୍ଗୁଡ଼ି ବ୍ୟବସାୟକୁ ନେଇକି ଗୋଟେ ବଡ଼ ଅନିଶ୍ଚିତତା ଦେଖିବାକୁ ମିଳିଛି। ତେବେ ପ୍ରକୃତରେ ଓଡ଼ିଶାରୁ କେତେ ଚାଷ କରାଯାଇଥାଏ ଚିଙ୍ଗୁଡ଼ି, କେତେ ବାହାର ଦେଶଗୁଡ଼ିକୁ ସପ୍ଲାଏ କରାଯାଇଥାଏ, ସେ ବିଷୟରେ ଟିକେ ତଥ୍ୟ ନେବା। ପ୍ରଥମ କଥା ହେଉଛି ଓଡ଼ିଶାରୁ ବିଦେଶକୁ କେତେ ଚିଙ୍ଗୁଡ଼ି ରପ୍ତାନୀ କରାଯାଇଥାଏ। ଓଡ଼ିଶାରେ ସର୍ବାଧିକ ଚିଙ୍ଗୁଡ଼ି ଉତ୍ପାଦନ କରିଥାଏ ଫାଲକନ ଗ୍ରୁପ। ଅର୍ଥାତ୍ ପାଖାପାଖି 5ରୁ 6ଟି କମ୍ପାନୀ ରହିଛନ୍ତି ଯେଉଁମାନେ ବର୍ତ୍ତମାନ ସମୟରେ ଓଡ଼ିଶାରୁ ବିଦେଶକୁ ଚିଙ୍ଗୁଡ଼ି ରପ୍ତାନୀ କରିଥାନ୍ତି ଏବଂ ତା ଭିତରୁ ଯଦି ଦେଖିବା ଓଡ଼ିଶାରେ ସର୍ବାଧିକ ଚିଙ୍ଗୁଡ଼ି ଉତ୍ପାଦନ କରିଥାଏ ଫାଲକନ ଗ୍ରୁପ। ଏବଂ ତା ପରବର୍ତ୍ତୀ କଥା ଯଦି ଦେଖିବା ତେବେ ଯାହା ତଥ୍ୟ ବର୍ତ୍ତମାନ ସମୟରେ କହୁଛି, ଫାଲକନର ଯେଉଁ ବାର୍ଷିକ ଚିଙ୍ଗୁଡ଼ି ରପ୍ତାନୀ ରହିଛି ତାହା ହେଉଛି ପାଖାପାଖି 70,000 ମେଟ୍ରିକ୍ ଟନ୍। ଅର୍ଥାତ୍ ଓଡ଼ିଶାରୁ ଫାଲକନ ଗ୍ରୁପ ତରଫରୁ ପାଖାପାଖି 70,000 ମେଟ୍ରିକ୍ ଟନ୍ର ରପ୍ତାନୀ ହେଇଥାଏ ଚିଙ୍ଗୁଡ଼ି ବାହାର ଦେଶକୁ ଏବଂ ବାହାର ଦେଶକୁ ରପ୍ତାନୀ ହେଉଥିବା ଚିଙ୍ଗୁଡ଼ି ମଧ୍ୟରୁ ପାଖାପାଖି 60ରୁ 70% ଚିଙ୍ଗୁଡ଼ି ଯାହା ଆମେରିକାକୁ ରପ୍ତାନୀ ହେଇଥାଏ। ଅର୍ଥାତ୍ ଗୋଟିଏ ସିଂହ ଭାଗ ଯାହା ଆମେରିକାକୁ ରପ୍ତାନୀ କରିଥାଏ ଚିଙ୍ଗୁଡ଼ି, ତାହା ପୁଣି ଫାଲକନ ଗ୍ରୁପ ତରଫରୁ। ଏବଂ ଯାହାର ପାଖାପାଖି ଯଦି ଦେଖିବା ଆକଳନ ହେଉଛି କେବଳ ଆମେରିକାକୁ ହିଁ ଯାଉଛି ପାଖାପାଖି 50,000 ମେଟ୍ରିକ୍ ଟନ୍। ଅର୍ଥାତ୍ ବିଭିନ୍ନ ଦେଶକୁ ପଠାଯାଉଥିବା 70,000 ମେଟ୍ରିକ୍ ଟନ୍ରୁ ପାଖାପାଖି 60ରୁ 70% ଭାଗ ଯାହା ଆମେରିକାକୁ ଯାଉଛି ଏବଂ ତାହା ହେଉଛି 50,000 ମେଟ୍ରିକ୍ ଟନ୍ ପର୍ଯ୍ୟନ୍ତ ଚିଙ୍ଗୁଡ଼ି ଫାଲକନ ଗ୍ରୁପ ତରଫରୁ ଆମେରିକାକୁ ଯାଉଛି। ଏବଂ ତା ବ୍ୟତୀତ ଯଦି ଦେଖିବା ତେବେ ବର୍ଷକୁ ଓଡ଼ିଶାର ଚିଙ୍ଗୁଡ଼ି ରପ୍ତାନୀ ମିଳେ ପ୍ରାୟ 4,000 କୋଟି ଟଙ୍କା। ଅର୍ଥାତ୍ ଫାଲକନ ଏବଂ ଅନ୍ୟ ଯେଉଁ କମ୍ପାନୀ ଗୁଡ଼ିକ ରହିଛନ୍ତି ଯେଉଁମାନେ ଚିଙ୍ଗୁଡ଼ି ବ୍ୟବସାୟ ବା ଚିଙ୍ଗୁଡ଼ି ରପ୍ତାନୀ କାମ କରିଥାନ୍ତି ବାହାର ଦେଶକୁ, ଯେଉଁଥିରୁ ଓଡ଼ିଶାକୁ ବାର୍ଷିକ ପାଖାପାଖି 4,000 କୋଟି ଟଙ୍କା ପର୍ଯ୍ୟନ୍ତ ଆୟ ମିଳିଥାଏ ବା ରୋଜଗାର ମିଳିଥାଏ, ଅର୍ଥନୀତି ମିଳିଥାଏ। ତେଣୁ ଯେତେବେଳେ ଆମେରିକା ନିଜର ଶୁଳ୍କ ବୃଦ୍ଧି କରୁଛି ସେତେବେଳେ ଏହାର ଗୋଟିଏ ବଡ଼ ପ୍ରଭାବ ସିଧାସଳଖ ପଡ଼ିବ ଯେଉଁ ଚିଙ୍ଗୁଡ଼ି ରପ୍ତାନୀ ରହିଛି ବା ଯେଉଁ ଅର୍ଥନୀତି ରହିଛି ଓଡ଼ିଶାର ତା ଉପରେ। ଏବଂ ତା ବ୍ୟତୀତ ଯଦି ଆମେ ଦେଖିବା କେତେ ଲୋକ ୟା ଦ୍ୱାରା ପ୍ରଭାବିତ ହେବେ ବୋଲି ଗୋଟିଏ ପ୍ରଶ୍ନ ଉଠିଛି। ପ୍ରଭାବିତ ହେବେ ପ୍ରାୟ ପାଖାପାଖି 15 ଲକ୍ଷ ଲୋକେ, କାହିଁକି ନା ଚିଙ୍ଗୁଡ଼ି ଚାଷ ଠାରୁ ଆରମ୍ଭ କରିକି ଚିଙ୍ଗୁଡ଼ି ପ୍ରକ୍ରିୟାକରଣ ପର୍ଯ୍ୟନ୍ତ ଅନେକ ଲୋକ ଏହାଦ୍ୱାରା ସଂଶ୍ଳିଷ୍ଟ ହେଇକି ରହିଥାନ୍ତି। ତେଣୁ ପାଖାପାଖି ଯାହା ଆକଳନ ବର୍ତ୍ତମାନ ସମୟରେ କହୁଛି 15 ଲକ୍ଷ ଲୋକଙ୍କର ଜୀବନ ଜୀବିକା ଉପରେ ଏହା ପ୍ରଭାବ ପକାଇବ। ତେବେ ବଡ଼ ଆକାରରେ ଯଦି ଆମେ ଦେଖିବା ଭାରତ ଆମେରିକାକୁ କେତେ ଚିଙ୍ଗୁଡ଼ି ରପ୍ତାନୀ କରିଥାଏ ତାହା ବର୍ତ୍ତମାନ ସମୟରେ ଗୋଟିଏ ବଡ଼ ପ୍ରଶ୍ନ। ତେବେ 2023 ଏବଂ 24 ବର୍ଷରେ ଯଦି ଆମେ ଦେଖିବା 2.3 ବିଲିୟନ ଡଲାର, ଅର୍ଥାତ୍ ପାଖାପାଖି 20,000 କୋଟିରୁ ଅଧିକ ଟଙ୍କାର ଚିଙ୍ଗୁଡ଼ି ରପ୍ତାନୀ ଆମେରିକାକୁ ଭାରତ କରିଥାଏ। ଅର୍ଥାତ୍ ଭାରତ ବର୍ତ୍ତମାନ ସମୟରେ ଯେଉଁ ଚିଙ୍ଗୁଡ଼ି ରପ୍ତାନୀ କରୁଛି ତାହା ପାଖାପାଖି 2.3 ବିଲିୟନ ଅର୍ଥାତ୍ 20,000 କୋଟି ଟଙ୍କା ପର୍ଯ୍ୟନ୍ତ ରପ୍ତାନୀ କରୁଛି। 2024-25ର ତଥ୍ୟ ବର୍ତ୍ତମାନ ସମୟରେ କହୁଛି ଯାହା 23-24ରେ ରହିଥିଲା ତାଠୁ ଦ୍ୱିଗୁଣିତ ହେଇଛି। 4.88 ବିଲିୟନ ଡଲାରର ବର୍ତ୍ତମାନ ସମୟରେ ଚିଙ୍ଗୁଡ଼ି ରପ୍ତାନୀ କରାଯାଇଛି ଭାରତରୁ ଆମେରିକାକୁ, ଯାହା ପାଖାପାଖି ପୂର୍ବ ବର୍ଷ ତୁଳନାରେ ଦ୍ୱିଗୁଣିତ ହେଇଛି। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ଯଦି ଟାରିଫ ଲାଗୁଛି ବା ଯଦି 25% ଅଧିକ ଶୁଳ୍କ ଲାଗୁଛି, ଏହାର ପ୍ରଭାବ ସିଧାସଳଖ ଆପଣ ଦେଖନ୍ତୁ ଚିଙ୍ଗୁଡ଼ି ବ୍ୟବସାୟ ଉପରେ ପଡ଼ିବ ଏବଂ ଚିଙ୍ଗୁଡ଼ି ବ୍ୟବସାୟୀର ସିଧା ଅର୍ଥନୀତି ପ୍ରଭାବଟା ଭାରତ ଉପରେ ପଡ଼ିବାକୁ ଯାଉଛି। ଭାରତକୁ ସର୍ବାଧିକ ଚିଙ୍ଗୁଡ଼ି ଆମେ ଯଦି ଦେଖିବା ତେବେ ଆମେରିକାକୁ ହିଁ ରପ୍ତାନୀ ହେଇଥାଏ, ଅର୍ଥାତ୍ ଆମେରିକା ବଜାରରେ ହିଁ ଭାରତୀୟ ଚିଙ୍ଗୁଡ଼ିର ଚାହିଦା ବେଶ ଅଧିକ ରହିଥାଏ। ଏବଂ ତାପରେ ଯଦି ଦେଖିବା ଆମେରିକା ପରେ ଦ୍ୱିତୀୟ ରାଷ୍ଟ୍ର ଭାବରେ ଚୀନକୁ ଚିଙ୍ଗୁଡ଼ି ରପ୍ତାନୀ କରିଥାଏ ଭାରତ।
ଦର୍ଶକ ବନ୍ଧୁ, ଆମେରିକାର ଶୁଳ୍କ ବୃଦ୍ଧି ପରେ ଏବେ ଓଡ଼ିଶା କ'ଣ କରିବ, କ'ଣ କରିବେ ଭାରତର ଚିଙ୍ଗୁଡ଼ି ବ୍ୟବସାୟୀ? ଯେହେତୁ ଭାରତର 2 କୋଟି ଚିଙ୍ଗୁଡ଼ି ବ୍ୟବସାୟୀ ୟା ଦ୍ୱାରା ପ୍ରଭାବିତ ହେବେ, ଏତେ ବଡ଼ ବ୍ୟବସାୟ କାହା ସହିତ ହେବ? କ'ଣ ଭାରତ ଏନେଇ ବଡ଼ ପଦକ୍ଷେପ ନେଇପାରେ? ଆମେରିକାକୁ ଛାଡ଼ି ଭାରତ କ'ଣ ଚିଙ୍ଗୁଡ଼ି ବ୍ୟବସାୟ କରିପାରିବ କି? ଏସବୁ ଏବେ ଏକ ପ୍ରକାର ଦ୍ୱନ୍ଦ୍ୱ ଲାଗି ରହିଛି।
ଏବଂ ଯେହେତୁ ଓଡି଼ଶାର 15 ଲକ୍ଷ ଅଛନ୍ତି, ଭାରତର 2 କୋଟି ଚିଙ୍ଗୁଡ଼ି ବ୍ଯବସାୟୀ ପ୍ରଭାବିତ ହେବେ। ଏବେ ଭାରତର ପଦକ୍ଷେପ କଣ ରହୁଛି ତାପରେ ନଜର। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ମୋ ସହଯୋଗୀ ମନୀଷା।
ତେବେ କ'ଣ ଏହାର ବିକଳ୍ପ ବର୍ତ୍ତମାନ ସମୟରେ ଆମେ ଦେଖୁଛନ୍ତି ଓଡ଼ିଶା ପାଖରେ ଯଦି ଦେଖିବା? କାରଣ ଯଦି ଏବେ ଶୁଳ୍କ ବୃଦ୍ଧି ହେଉଛି ପାଖାପାଖି 25%, ତେବେ ଏହାର ପ୍ରଭାବ ଓଡ଼ିଶା ବଜାର ଉପରେ ପଡ଼ିବ, ଭାରତ ବଜାର ଉପରେ ମଧ୍ୟ ପଡ଼ିବ। ତେବେ ଓଡ଼ିଶା ପାଖରେ ବର୍ତ୍ତମାନ ସମୟରେ ବିକଳ୍ପ କ'ଣ ରହିଛି? ଆମେରିକା ଛଡ଼ା ଓଡ଼ିଶା ବର୍ତ୍ତମାନ ଜାପାନ, ମିଡିଲ ଇଷ୍ଟ, ୟୁରୋପ ଏବଂ ଭିଏତନାମକୁ ଚିଙ୍ଗୁଡ଼ି ରପ୍ତାନୀ କରୁଛି, ଯାହାର ବର୍ତ୍ତମାନ ସମୟରେ ପ୍ରତିଶତ ରହିଛି ପାଖାପାଖି 40ରୁ 60% ପର୍ଯ୍ୟନ୍ତ ରହିଛି। ତେବେ ଏଇ ଯୋଉ ଭାଗଟି ରହିଛି, ଯେତେବେଳେ ଆମେରିକାକୁ ଚିଙ୍ଗୁଡ଼ି ରପ୍ତାନୀ ବନ୍ଦ ହେଇଯାଉଛି, ଯଦିଓ ଶୁଳ୍କ ବହୁ ଅଧିକା ବଢିଯିବ ଯେତେବେଳେ 25% ଲାଗୁ ହେବ, କାରଣ ପୂର୍ବରୁ ପାଖାପାଖି 10% ପର୍ଯ୍ୟନ୍ତ ଶୁଳ୍କ ଦେଉଛନ୍ତି ଭାରତୀୟ ବ୍ୟବସାୟୀ ଏବଂ ଯଦି ଏହି ଶୁଳ୍କରେ ଆହୁରି 25% ଆଡ୍ ହେଉଛି ବା ଯୋଡ଼ି ହେଇଯାଉଛି, ତେବେ 35% ପର୍ଯ୍ୟନ୍ତ ଶୁଳ୍କ ଲାଗୁ ହେବ। ତେଣୁ ଏହାଦ୍ୱାରା ଯେଉଁ ବ୍ୟବସାୟୀରେ କ୍ଷତି ହେବ, ତାକୁ ଯଦି ଆମେ ଦେଖିବା, ଓଡ଼ିଶା ପାଇଁ କ'ଣ ବିକଳ୍ପ ବା ଭାରତ ପାଇଁ କ'ଣ ବିକଳ୍ପ ରହିପାରେ? ବିଶେଷ ଭାବରେ ଓଡ଼ିଶା ଜାପାନ, ମିଡିଲ ଇଷ୍ଟ, ୟୁରୋପ ଏବଂ ଭିଏତନାମ ଭଳି ଦେଶଗୁଡ଼ିକୁ ଚିଙ୍ଗୁଡ଼ି ବର୍ତ୍ତମାନ ସମୟରେ ରପ୍ତାନୀ କରୁଛି। ତେଣୁ ଇଏ ଭାଗ ବର୍ତ୍ତମାନ ଓଡ଼ିଶା ପାଖରେ ରହିଛି, ଯାହା ଆଗାମୀ ଦିନରେ ଏସବୁ ଦେଶକୁ ଅଧିକ ରପ୍ତାନୀ କରିବାର ଗୋଟେ ସୁଯୋଗ ଓଡ଼ିଶା ପାଖରେ ରହିପାରେ। ଆମେରିକା ନ ନେଲେ ଅନ୍ୟ ଦେଶକୁ ରପ୍ତାନୀ ବଢିବ। ଯେଉଁ ସିଂହ ଭାଗ ଆମେରିକାକୁ ଯାଉଥିଲା, ସେ ଭାଗ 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 ହୋଇ ଯେଉଁ ଦେଶଗୁଡ଼ିକ ନାଁ ଆମେ ବର୍ତ୍ତମାନ କିଛି ସମୟ ପୂର୍ବରୁ ନେଉଥିଲୁ, ସେଇ ଦେଶଗୁଡ଼ିକୁ ଅଧିକ ପରିମାଣରେ ଯାଇପାରେ। ଏବଂ ତା ବ୍ୟତୀତ ନିକଟ ଅତୀତରେ ଗୋଟିଏ ଚୁକ୍ତି ସ୍ୱାକ୍ଷର ହେଇଛି ବା ଯେଉଁ ଚୁକ୍ତିରେ ରହିଛି ମୁକ୍ତ ବାଣିଜ୍ୟ ଚୁକ୍ତିନାମା, ଯାହା ଇଂଲଣ୍ଡ ସହିତ ଭାରତର ସ୍ୱାକ୍ଷର ହେଇଛି, ତାହା ଗୋଟିଏ ବଡ଼ ବଜାର ସୃଷ୍ଟି କରିବ ଭାରତୀୟ ବ୍ୟବସାୟୀଙ୍କ ପାଇଁ, ଗୋଟିଏ ବଡ଼ ସୁଯୋଗ ସୃଷ୍ଟି କରିବ ଭାରତୀୟ ବ୍ୟବସାୟୀଙ୍କ ପାଇଁ, ଯାହା ସେମାନଙ୍କୁ ସୁଯୋଗ ଦେବ ଇଂଲଣ୍ଡ ବଜାରରେ ନିଜର ଯେଉଁ ଚିଙ୍ଗୁଡ଼ି ରହିଛି ତାକୁ ବିକ୍ରି କରିବା ପାଇଁ। ତେବେ ଇଂଲଣ୍ଡ ବଜାରରେ ଚିଙ୍ଗୁଡ଼ିର ଚାହିଦା କେମିତି ରହିଛି, କେମିତି ସେ ଜାଗାକୁ ଚିଙ୍ଗୁଡ଼ି ରପ୍ତାନୀ କରିହେବ, ତାହା ଉପରେ ଅଧିକ ଆଲୋଚନା ସାପେକ୍ଷ ମଧ୍ୟ ରହିଛି। କିନ୍ତୁ ଇଏ ଗୋଟିଏ ବଡ଼ ବଜାର ବର୍ତ୍ତମାନ ସମୟରେ ଭାରତୀୟ ବ୍ୟବସାୟୀଙ୍କ ପାଇଁ ତଥା ଓଡ଼ିଶାର ବ୍ୟବସାୟୀଙ୍କ ପାଇଁ ଖୋଲିପାରେ, ଯେତେବେଳେ ଇଂଲଣ୍ଡ ସହ ଭାରତ ମୁକ୍ତ ବାଣିଜ୍ୟ ଚୁକ୍ତିନାମା ହୋଇସାରିଛି। ଏବଂ ତା ପରବର୍ତ୍ତୀ କଥା ଯଦି ଦେଖିବା, ଆମେରିକା ବଦଳରେ ଆମେ ୟୁକେକୁ ପଠାଇ ପାରିବା ଚିଙ୍ଗୁଡ଼ି ଏବଂ ୟୁକେକୁ ପଠାଇବା ବେଳେ କାହିଁକି ନା ଯେତେବେଳେ ମୁକ୍ତ ବାଣିଜ୍ୟ ଚୁକ୍ତି ସ୍ୱାକ୍ଷର ହେଇସାରିଛି, ଏ ଜାଗାକୁ ପଠାଇବା ଦ୍ୱାରା ଆମର ଅଧିକ ବ୍ୟବସାୟ ହୋଇପାରିବ ବୋଲି ଆଶା ରଖାଯାଉଛି, କାରଣ ପାଖାପାଖି 50%ରୁ ଅଧିକ ଚିଙ୍ଗୁଡ଼ି ବର୍ତ୍ତମାନ ସମୟରେ ଆମେରିକାକୁ ଯାଉଥିଲା। ଯେତେବେଳେ ଏଇ ଭାଗଟି ନ ଯିବ ଆମେରିକାକୁ, ସେତେବେଳେ ଇଏ ନିଶ୍ଚିତ ଭାବରେ ଗୋଟିଏ ବଡ଼ ବଜାର ଖୋଲିଯିବ ଭାରତୀୟ ବ୍ୟବସାୟୀଙ୍କ ପାଇଁ। ଯେତେବେଳେ ଅନ୍ୟ ଦେଶଗୁଡ଼ିକୁ ଯେତେବେଳେ ବର୍ତ୍ତମାନ ସମୟରେ କମ୍ ଭାଗର ଚିଙ୍ଗୁଡ଼ି ଯାଉଛି, ସେମାନେ ଆମେରିକା ବ୍ୟତୀତ ୟୁକେ, ଜାପାନ, ଭିଏତନାମ, ଚୀନ ଭଳି ଦେଶଗୁଡ଼ିକୁ ଅଧିକ ଚିଙ୍ଗୁଡ଼ି ବ୍ୟବସାୟ ପାଇଁ ପଠାଇ ପାରିବେ।